ଧୋନିଙ୍କ ଲୋକପ୍ରିୟତା ସମସ୍ତଙ୍କୁ ଜଣାଅଛି। ଧୋନିଙ୍କୁ ଆଜି ବି ଭଗବାନ ଭଳି ପୂଜା କରନ୍ତି ଫ୍ୟାନ୍ସ। ଏମିତି ଏକ ଭିଡିଓ ସୋସିଆଲ ମିଡିଆରେ ହେଲା ଭାଇରାଲ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଧୋନିଙ୍କର ଏକ ଝଲକ ପାଇବା ପାଇଁ ଆଜି ବି କୋଟି କୋଟି ଫ୍ୟାନ୍ ଅପେକ୍ଷା କରିଥାନ୍ତି। ନିକଟରେ ଚେପକରେ ଖେଳିବାକୁ ଓହ୍ଲାଇଥିବା ମାହିଙ୍କୁ ଦେଖିବା ପାଇଁ ଫ୍ୟାନ୍ମାନେ ପାଗଳ ହୋଇଯାଇଥିଲେ। କିନ୍ତୁ ଏହାରି ମଧ୍ୟରେ ଥାଲାଙ୍କର ଜଣେ ଫ୍ୟାନ୍ଙ୍କ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଆପଣ ପୁଣି ଥରେ ଭାବୁକ ହୋଇଯିବେ। ଏଲ୍ଏସ୍ଜି ବିପକ୍ଷରେ ଦେଖିଥିଲେ ଧୋନିଙ୍କ ପୁରୁଣା ଅବତାର। ଅନ୍ୟପକ୍ଷରେ ସିଏସ୍କେ ଟିମ୍ ନିକଟରେ ଏଲ୍ଏସ୍ଜି ବିପକ୍ଷରେ ମ୍ୟାଚ୍ ଜିତିଥିଲା। ଏହି ସମୟରେ ଧୋନିଙ୍କ ପୁରୁଣା ଅବତାର ଦେଖିବାକୁ ମିଳିଥିଲା ଏବଂ ମାହି ଏହି ସମୟରେ ଲଗାତାର ଦୁଇଟି ବଲରେ ଦୁଇଟି ଛକା ମାରି ଚେପକରେ ଥିବା ଫ୍ୟାନଙ୍କୁ ଖୁସି କରିଥିଲେ। ଫ୍ୟାନ୍ ଧୋନିଙ୍କ ଆରତି କରୁଛନ୍ତି। ଇନଷ୍ଟାଗ୍ରାମରେ ଧୋନିଙ୍କର ଜଣେ ଫ୍ୟାନଙ୍କ ରିଲ୍ ଖୁବ୍ ଭାଇରାଲ ହେଉଛି। ରିଲ୍ ଭିଡିଓରେ ଧୋନିଙ୍କ ଟସ୍ ସମୟର ଭିଡିଓ ଟିଭିରେ ଚାଲୁଛି। ଏହି ସମୟରେ ମାହିଙ୍କର ଜଣେ ଫ୍ୟାନ୍ ଟିଭି ସାମ୍ନାରେ ଆରତି କରୁଥିବାର ଦେଖାଯାଇଛି। ତା ସହିତ ଫ୍ୟାନ୍ ମାହିଙ୍କୁ ଭଗବାନଙ୍କ ଭଳି ପୂଜା କରୁଥିବାର ଦେଖିବାକୁ ମିଳିଛି।